ନମସ୍କାର। ତ ଫ୍ରେଣ୍ଡ, ଆମେ ଯେତେବେଳେ ଆମ ଭିଡ଼ିଓ, ଅଡ଼ିଓ କିମ୍ବା ଆମ ଫାଇଲ୍ କିମ୍ବା ଆମର କିଛି ଦରକାରୀ ଡକୁମେଣ୍ଟ ଇତ୍ୟାଦି ଡିଲିଟ୍ ମାରିଦେଇଥାଉ ମେମୋରି କାର୍ଡ଼ କିମ୍ବା ଫୋନ୍ ମେମୋରିରୁ, ତ ସେଇଟା ପୁରାପୁରି ଡିଲିଟ୍ ହେଇଥାଏ। ତାପରେ ଆମେ ଖୋଜି ବୁଲୁ ୟୁଟ୍ୟୁବ୍ କିମ୍ବା ଗୁଗୁଲ୍ ପ୍ଲେ ଷ୍ଟୋରରେ କେମିତି ଫଟୋ ଆମେ ରିକଭରି କରିପାରିବା କିମ୍ବା ଆମ ଡିଲିଟେଡ଼୍ ଫାଇଲ୍ କେମିତି ରିକଭରି କରିପାରିବା। ତ ହଁ, ସିଷ୍ଟମ୍ ଅଛି, କିଛି ବାଟେ ରିକଭର୍ କରିହେବ, ମାତ୍ର ସବୁକିଛି ରିକଭର୍ କରିହେବନି। ତ କେମିତି ହୁଅନ୍ତା ଯଦି ଆମେ ତାକୁ ଗୋଟେ ଏମିତି ଜାଗାରେ ସେଭ୍ ରଖିଥାନ୍ତୁ ଯାହା ଆମର ମେମୋରି ବି ନେଉନଥାନ୍ତା କିମ୍ବା ଫୋନ୍ ମେମୋରି ଷ୍ଟୋରେଜ୍ର ମଧ୍ୟ ରହୁନଥାନ୍ତା, କିନ୍ତୁ ଆମ ପାଖରେ ସେଇଟା ସେଭ୍ ହେଇକି ଥାନ୍ତା, ଆମ ଦରକାର ବେଳେ ସେଇଟା ଡାଉନଲୋଡ଼୍ କରିପାରନ୍ତୁ କିମ୍ବା ଆମେ ଦରକାର ବେଳେ ସେଇଟା ୟୁଜ୍ କରିପାରନ୍ତୁ, ଆଉ କେବେ ଡିଲିଟ୍ ହେବାର ମଧ୍ୟ ଚିନ୍ତା ନଥାନ୍ତା। ତ ସେହିପରି ଭାବେ ବହୁତ ଜଣ ରିକ୍ୱେଷ୍ଟ କଲେ ଯେ ସେଇ ବିଷୟରେ ଟିକେ କିଛି ଭିଡ଼ିଓ ବନାନ୍ତୁ। ଆଉ ଆମକୁ ମୁଁ ଏ ଭିଡ଼ିଓରୁ ଆପଣ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୁଗୁଲ୍ ଡ୍ରାଇଭ୍ ବିଷୟରେ ହିଁ କହିବି, କାରଣ ଆପଣ ନ ଜାଣିଥିବେ ଲାଷ୍ଟକୁ ମୁଁ କହିବି, ତେଣୁ ଆପଣଙ୍କୁ ବହୁତ ବାଧିବ, ମୁଁ ଆଗରୁ ଏଇଟା ଜାଣିଥିଲି, କାହିଁକି ଏତେ ସମୟ ଇଏ ବକର ବକର ହେଉଥିଲା। ତ ପ୍ଲିଜ୍ ମୁଁ ଆପଣଙ୍କୁ ସେଇ ବିଷୟରେ ହିଁ କହିବି। ସମସ୍ତେ ଗୁଗୁଲ୍ ଡ୍ରାଇଭ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଗୁଗୁଲ୍ ଡ୍ରାଇଭ୍ରେ କେମିତି ଫୋଲ୍ଡର କରି କ୍ରିଏଟ୍ କରି ରଖିବା, ପୁରା ମେମୋରି କାର୍ଡ଼ରେ ଯେମିତି ଆମେ ସେଭ୍ କରେ ସେମିତି ରଖିବା, ଆଉ ଯଦି କାହାକୁ କେମିତି ଲିଙ୍କ୍ ସେୟାର କରିବା ଯେ ଫାଇଲ୍ଟା ମୁଁ ଅଛି, ମୁଁ ତାକୁ ସେ ମୋ ପାଖରୁ ବହୁତ ଦୂରରେ ଅଛି, ମୁଁ ତାକୁ କେମିତି ସେୟାର କରିବି ଯେ ସେ ମଧ୍ୟ ସେ ଫାଇଲ୍କୁ ଦେଖିପାରିବ କିମ୍ବା ସେ ଫାଇଲ୍କୁ ଡାଉନଲୋଡ଼୍ ମାରି ପାଇପାରିବ। ତ ଫ୍ରେଣ୍ଡସ୍, ଆଜି ଆମେ ସେଇ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୁଁ ସରି, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ନୋଟିଫିକେସନ୍ ଚିହ୍ନ ଆସିବ, ତାକୁ ବଜାଇବାକୁ ଭୁଲିବେନି। ତାକୁ ଅନ୍ କଲେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇଯିବେ। ତ ହଁ, ଟିକେ ମୋ ଦେହ ଟିକେ ଖରାପ ଥିଲା, ତେଣୁ ମୁଁ କାଲି ଟୋଟାଲ୍ ଭିଡ଼ିଓ ଦେଇପାରିଲିନି। ଆଜି ଭାବିଲି ଗୋଟେ ଭିଡ଼ିଓ ନିହାତି ଦେବି, କାରଣ ଲେଟ୍ ହେଉଛି। ତ ମୁଁ ଆପଣଙ୍କର ଆନ୍ସର୍ ଟିକେ ଲେଟ୍ରେ ଦେଇପାରେ, ଯଦି କିଛି ଏ ଭିଡ଼ିଓ ଉପରେ ଆପଣଙ୍କର କିଛି ପ୍ରଶ୍ନ ଅଛି ଆନ୍ସର୍ ଟିକେ ଲେଟ୍ରେ ଦେଇପାରେ। ତେଣୁ ଆପଣ କିଛି ନ ଭାବି ପ୍ଲିଜ୍ କମେଣ୍ଟ କରିଥିବେ, ମୁଁ ଆପଣଙ୍କ ଆନ୍ସର୍ ଦେବା ପାଇଁ ବହୁତ ଚେଷ୍ଟା କରୁଛି, କାରଣ ଟିକେ ମୁଁ ଦୁର୍ବଳ ଅଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଗୁଗୁଲ୍ ଡ୍ରାଇଭ୍ର ପୁରାପୁରି ଇଏ ବିଷୟରେ କେମିତି ଆମେ ଗୁଗୁଲ୍ ଡ୍ରାଇଭ୍ର ୟୁଜ୍ ଠିକ୍ସେ କରିପାରିବା ଆଉ କେମିତି ଆମ ଫାଇଲ୍ ଗୁଡ଼ାକୁ ଅପଲୋଡ଼ କରି ଠିକ୍ସେ ରଖିପାରିବା। ତ ଯେତେବେଳେ ଆମେ ପ୍ଲେ ଷ୍ଟୋରକୁ ଯିବା ଆଉ ଟାଇପ୍ କରିବା ଫ୍ରି ଷ୍ଟୋରେଜ୍, ତ ବହୁତ କିଛି ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ବହୁତ କିଛି ଆପ୍ଲିକେସନ୍ ଆସିଯିବ, 100 GB free, ଇଏ ଫ୍ରି, ଡ୍ରପ୍ ବକ୍ସ। ତ ସବୁଠୁ ବେଟର୍ ହେବ, ମାନେ ସବୁଠୁ ଭଲ ଆପ୍ଲିକେସନ୍ ଆଉ ନିରାପଦ ସବୁଠୁ ସହଜ ଆପ୍ଲିକେସନ୍ ହେଉଛି ଗୁଗୁଲ୍ ଡ୍ରାଇଭ୍। ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯିବେ, ସିମ୍ପଲି ଗୁଗୁଲ୍ ଡ୍ରାଇଭ୍ ସର୍ଚ୍ଚ କରିଦେବେ, ଗୁଗୁଲ୍ ଡ୍ରାଇଭ୍। ତ ଗୁଗୁଲ୍ ଡ୍ରାଇଭ୍ ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ଫାଷ୍ଟ ଯେଉଁ ଆପ୍ଲିକେସନ୍ ଅଛି ଗୁଗୁଲ୍ ଡ୍ରାଇଭ୍ର ପୁରାପୁରି ବିଲକୁଲ ତ ସମସ୍ତେ ଜାଣିଥିବେ 1 ବିଲିୟନ୍ ଡାଉନଲୋଡ଼ ହେଇଛି। ତ ତାପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆପଣ ଏ ଆପ୍ଲିକେସନ୍ ଆପଣଙ୍କ ଜିମେଲ୍ ଥ୍ରୋରେ ଲଗ୍ଇନ୍ ହେଇଯିବ ଅଟୋମେଟିକ୍। ତ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ, ମାନେ ଯେଇଟା ଯେଉଁ ଗୁଗୁଲ୍ ମେଲ୍ ବା ଜିମେଲ୍ ଲଗ୍ଇନ୍ ହେଇଥିବ ଆପଣଙ୍କ ମୋବାଇଲ୍ ସହ, ତା ସହିତ କନେକ୍ଟ ହେଇଯିବ। ତ ସିମ୍ପଲି ଆପଣ ଖୋଲି ସାରିଲା ପରେ ଆପଣ ଯଦି କିଛି ଫାଇଲ୍ ଏଥିରେ ଅପଲୋଡ଼ କରିବାର ଅଛି, ତ ସିମ୍ପଲ୍ କିଛି କରିବାର ନାହିଁ, ପ୍ଲସ୍ ଚିହ୍ନ ଅଛି, ଦେଖିପାରୁଥିବେ ପ୍ଲସ୍ ଚିହ୍ନ ଅଛି, ଅପଲୋଡ଼ ଫୋଲ୍ଡର ଅପଲୋଡ଼ କରିପାରିବେ, କିଛି ସ୍କାନ୍ କରିପାରିବେ, ଡକୁମେଣ୍ଟ ଅପଲୋଡ଼ କରିପାରିବେ। ତ ସିମ୍ପଲ୍ ଫୋଲ୍ଡର କ୍ରିଏଟ୍ କରିବେ। ଯଦି ଫୋଲ୍ଡର କ୍ରିଏଟ୍ କରି ରଖୁଛନ୍ତି ଯେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବେ, ଧରାଯାଉ ମୁଁ ଧର ରଖିଦେଲି ଅଲିଉଡ଼ ଫ୍ଲେକ୍ସ କରିଦେଲି ଧର, ତ ଆପଣଙ୍କ ମନ ଇଚ୍ଛା ଅନୁସାରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିଦେବେ, ସଙ୍ଗ୍ କରିପାରନ୍ତି, ଭିଡ଼ିଓ କରିପାରନ୍ତି, ଆପଣଙ୍କର ଦରକାର ଅନୁସାରେ କିଛି କରିପାରିବେ। ତ ଅଲିଉଡ଼ ଫ୍ଲେକ୍ସ ଫୋଲ୍ଡର କ୍ରିଏଟ୍ ହେଲା। ତ ଦେଖିପାରୁଥିବେ ମୁଁ ଆଗରୁ କରିଛି ଆପ୍ଲିକେସନ୍, ମୋର ଆପ୍ଲିକେସନ୍ ଗୋଟେ ଫୋଲ୍ଡର କରିଛି, ତା ଭିତରେ ମୁଁ ସବୁ ଆପ୍ଲିକେସନ୍କୁ ଦରକାରୀ ଆପ୍ଲିକେସନ୍ ଯେଉଁଟା ସବୁ ମୋର ଡିଲିଟ୍ ହେଇଯିବାର ଖତରା ଅଛି, ମାନେ ଏଇଟା ଡିଲିଟ୍ ହେଇଯାଇପାରେ, ମୁଁ ତ ଆପ୍ଲିକେସନ୍ ସବୁ ଅପଲୋଡ଼ କରିଛି ମୁଁ ଏଥିରେ। ତ ତାପରେ ଗୋଟେ ଇଣ୍ଟ୍ରୋ କରିଛି ମୁଁ, ଇଣ୍ଟ୍ରୋ ଫୋଲ୍ଡରଟେ ସବୁ ମୋର ଇଣ୍ଟ୍ରୋ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ସବୁ ଅପଲୋଡ଼ କରିଛି। ଆଉ ଗୋଟେ ମୁଁ ଫୋଲ୍ଡର କରିଛି ଡକୁମେଣ୍ଟ, ତ ମୋର କିଛି ଦରକାରୀ ଡକୁମେଣ୍ଟ ମୁଁ ଅପଲୋଡ଼ କରିଛି, ଇମେଜ୍ ଫାଇଲ୍। ତାପରେ ମୁଁ ଆଉ ଗୋଟେ ଫୋଲ୍ଡର କରିଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଅଲିଉଡ଼ ଫ୍ଲେକ୍ସ, ବର୍ତ୍ତମାନ ନୂଆ କଲି। ତ ସେ ଫୋଲ୍ଡରକୁ ମୁଁ ଖୋଲି ଏଥିରେ କିଛି ଅପଲୋଡ଼ କରିବି। ତ ପ୍ଲସ୍ରେ ଚିପିବି, ଅପଲୋଡ଼ରେ କ୍ଲିକ୍ କରିବି। ତ simply video, picture, audio download କିଛି ନା କିଛି ଆପଣ ଏଠି ଅପଲୋଡ଼ କରିପାରିବେ। ତ ମୁଁ ଧରାଯାଉ ଏଇ ଫୋଲ୍ଡରଟିକୁ, ଏଇ ଇମେଜଟିକୁ ଅପଲୋଡ଼ କରିବି। ତ ଦେଖିପାରୁଥିବେ ୱାଇଫାଇ ଲାଗିଲେ ଅପଲୋଡ଼ ହେବ, ନହେଲେ ଅପଲୋଡ଼ ହେବନି, ସେମିତି କିଛି ନାହିଁ। ତାପରେ ରିଜ୍ୟୁମ୍ ନାଉ କ୍ଲିକ୍ କରିଦେବେ, ଉପରେ ଯେଉଁ ରିଜ୍ୟୁମ୍ ନାଉ ବାହାରିବ ନୋଟିଫିକେସନ୍ ବାହାରେ, ତ ଅପଲୋଡ଼ ଷ୍ଟାର୍ଟ ହେଇଯିବ। ତ ଅପଲୋଡ଼ିଂ ଲେଖିପାରୁଥିବେ, ୱେଟିଂ ଫର୍ ଅପଲୋଡ଼। ତ କିଛି ସମୟ ପରେ ଏଇଟା ଅପଲୋଡ଼ ହେଇଯିବ। ତ ମୋ କହିବା ମାନେ ହେଉଛି ଆପଣ ଏଠାରେ ସବୁକିଛି ଅପଲୋଡ଼ କରିପାରିବେ, image, file, MP3, video, GIF image, document, PDF file, ସବୁ କିଛି ଏଥିରେ ଅପଲୋଡ଼ ଆପଣ କରିପାରିବେ। ତ ସିମ୍ପଲି ଏଥିରେ କ'ଣ ଆପଣଙ୍କୁ ଷ୍ଟୋରେଜ୍ ମିଳେ, 15 ଜିବିର ଫ୍ରି ଷ୍ଟୋରେଜ୍ ମିଳେ, 15 ଜିବି ପର୍ଯ୍ୟନ୍ତ ଅପଲୋଡ଼ କରିବେ। ହଁ, କଷ୍ଟ ତ ହେବ, କାରଣ ଅପଲୋଡ଼ ହେବ, ତାପରେ ଆପଣଙ୍କର ଦରକାର ହେଲେ ଡାଉନଲୋଡ଼ କରିବେ, ତାହେଲେ ଡବଲ୍ ଇଣ୍ଟରନେଟ୍ ଖର୍ଚ୍ଚ ହେବ। କିନ୍ତୁ ଯେତେବେଳେ ଆପଣଙ୍କ ଫାଇଲ୍ ଇତ୍ୟାଦି ମେମୋରି କାର୍ଡ଼ରୁ କୌଣସି କାରଣରୁ ଡିଲିଟ୍ ହେଇଯାଏ, ଫୋନ୍ ଚୋରି ହେଇଯାଏ କିମ୍ବା କୌଣସି ମାତ୍ରାରେ ଆପଣ ମାନେ କିଛି ଆପଣଙ୍କର ଛୋଟିଆ ଭୁଲ ଯୋଗୁଁ ସବୁକିଛି ଡିଲିଟ୍ ହେଇଯାଏ, ତ ଆପଣଙ୍କୁ ସେତେବେଳେ କେମିତି ଲାଗିବ? ତ ବେଟର୍ ହେବ ସେତେବେଳେ ଖରାପ ଲାଗିବା ଅପେକ୍ଷା ଏଠି ଅପଲୋଡ଼ କରିଦେବା ଉଚିତ। ତ ସିମ୍ପଲି ଅପଲୋଡ଼ ହେଇସାରିଲା ପରେ ତ ଇଏ ଅପଲୋଡ଼ ହେଉଛି, ମୁଁ ଆଗରୁ ଅପଲୋଡ଼ କରିସାରିଛି। ଧରାଯାଉ ମୁଁ ଆପ୍ଲିକେସନ୍ ଫୋଲ୍ଡର ଗୋଟେ ତିଆରି କରିଛି, ମୋର ଦରକାର ଆପ୍ଲିକେସନ୍ ଅପଲୋଡ଼ କରିଛି, ତ ମୁଁ ଚାହିଁବି ମୋ ଫ୍ରେଣ୍ଡମାନଙ୍କୁ ଇତ୍ୟାଦି ସେୟାର କରିବି ଯେ ଏଇ ତ ଅପଲୋଡ଼ ହେଇଗଲା, ତ ମୁଁ ସେୟାର କରିବି ଯେ ଏଇ ଆପ୍ଲିକେସନ୍ ମୋ ଫ୍ରେଣ୍ଡ ମାଗୁଛି। ଧରାଯାଉ ଫ୍ରେଣ୍ଡ ମାଗିଲା, ଆରେ ତ ଆପ୍ଲିକେସନ୍ ସେଇଟା ଅଛି କି ଦେଲୁ, ତ ମୁଁ ତ ହ୍ୱାଟ୍ସଆପ୍ ଇତ୍ୟାଦିରେ ଆପ୍ଲିକେସନ୍ ସେଣ୍ଡ କରିପାରିବିନି। ତ ହଁ, ଟ୍ରିକ୍ସ ଅଛି, ସେଣ୍ଡ କରିହେବ। ତ ବଡ଼ ବଡ଼ ଫାଇଲ୍ ଯେତେ 500 MB, 1 GB file ଇତ୍ୟାଦି ସେୟାର କରିପାରିବିନି ହ୍ୱାଟ୍ସଆପ୍ରେ। ତ ତାପରେ ମୁଁ ଛୋଟିଆ ଲିଙ୍କଟେ ସେୟାର କରିଦେବି ଯେ ତୁ ଡାଉନଲୋଡ଼ ମାରିଦେ। ତ କେମିତି କରିବେ? ଧରାଯାଉ ଏଇ କାଇନ୍ ମାଷ୍ଟର ଆପ୍ଲିକେସନ୍ଟିକୁ ମୋ ସାଙ୍ଗକୁ ସେୟାର କରିବା ପାଇଁ ଚାହୁଁଛି ହ୍ୱାଟ୍ସଆପ୍ରେ। ତ ସିମ୍ପଲି ମୁଁ ଅପଲୋଡ଼ କରିଦେଇଛି ଗୁଗୁଲ୍ ଡ୍ରାଇଭ୍ରେ। ତ ସିମ୍ପଲି ତିନିଟା ବିନ୍ଦୁ ଅଛି, ତାପରେ ସେୟାର ଲିଙ୍କ୍ ଅଛି, ସେୟାର ଲିଙ୍କ୍ରେ କ୍ଲିକ୍ କରିଦେବେ। କିଛି ସମୟ ପରେ ଉପରେ ଆସିଯିବ ଅପସନ୍ ସବୁ। ତ ଦେଖିପାରୁଥିବେ, କ୍ଲିପ୍ ବୋର୍ଡ଼ କପି କରିପାରିବେ, ମେସେଜରେ ସେଣ୍ଡ କରିପାରିବେ, ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ, କେହି ନ ବି ଫେସବୁକ୍ରେ ସେୟାର କରିପାରିବେ କୌଣସି ଆଡ଼େ, କିମ୍ବା ସିମ୍ପଲ୍ ଲିଙ୍କ୍କୁ କପି କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଆପଣଙ୍କ ସାଙ୍ଗ ଯେତେବେଳେ ସେ ଲିଙ୍କ୍ରୁ କପି କରିବ, ତାର ଡାଉନଲୋଡ଼ ହେଇଯିବ। ତ ବହୁତ ସିମ୍ପଲ୍ ବାଟରେ ଗୁଗୁଲ୍ ଡ୍ରାଇଭ୍କୁ ଆପଣ ୟୁଜ୍ କରିବେ। ଇଏ ରହିଲା କେମିତି ଅପଲୋଡ଼ କରିବେ, କେମିତି ଫୋଲ୍ଡର ବନେଇବେ ଆଉ କେମିତି ଲିଙ୍କ୍ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଏ କେତେ ଜିବି ପର୍ଯ୍ୟନ୍ତ ଆପଣଙ୍କୁ ଦେଉଛି ଷ୍ଟୋରେଜ୍। ଟୋଟାଲ୍ 15 GB, 15 GB କହୁଛି। ତ ଦେଖିପାରୁଥିବେ, ଅପଗ୍ରେଡ଼ ଷ୍ଟୋରେଜ୍ ଲେଖା ହେଇଛି 15 GB। ଯଦି ଆପଣଙ୍କର 15 ଜିବିରୁ ଅଧିକା ଦରକାର, ତାହେଲେ ଆପଣ ଏଠାରେ ପଇସା ଦେଇ କିଣେଇ ପାରିବେ ଷ୍ଟୋରେଜ୍। ତ କିଛି ପଇସା ପଡ଼ିବ ଆପଣଙ୍କ ହାତରୁ। ତ ସିମ୍ପଲ୍ 15 GB ଯଦି ଆପଣ ରଖୁଛନ୍ତି କେବଳ ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ନା କୌଣସି ଇମ୍ପୋର୍ଟାଣ୍ଟ, ତ ଦେଖିପାରୁଥିବେ, ହଁ, 15 GB storage ଦେଇଛି। ତ ଦେଖିପାରୁଥିବେ, 100 GB ପାଇଁ ମାସକୁ ଲାଗିବ 130 ଟଙ୍କା, 1020 GB ବା 1 TB ପାଇଁ ଲାଗିବ 6500 ଟଙ୍କା। ତ ଏମିତି ହାଏଷ୍ଟ ବହୁତ କିଛି ରେଟ୍ ଅଛି। ତ ଆପଣ ସିମ୍ପଲ୍ 15 ଜିବିର ୟୁଜ୍ କରିପାରିବେ। ତ ଗୁଗୁଲ୍ ଡ୍ରାଇଭ୍ ଏମିତି ଏକ ଆପ୍ଲିକେସନ୍ ଯେଉଁଠି କ୍ଲାଉଡ଼୍ ଷ୍ଟୋରେଜ୍ ମାନେ ଅଦୃଶ୍ୟ ଷ୍ଟୋରେଜ୍ ଅଛି। ଏଠି ଆପଣ ଏଠାରେ ସବୁ କିଛି ଅପଲୋଡ଼ କରିବେ। ସେ ସିମ୍ପଲ୍ ମୁଁ କହିଲି ଯେମିତି ପ୍ଲସ୍ରେ ଯିବେ, କିଛି ଭିଡ଼ିଓର କିଛି ମାତ୍ରା ନାହିଁ, ମାନେ ବେଶୀ କହିବାର କିଛି ନାହିଁ, ବହୁତ ସିମ୍ପଲ୍ ବାଟ। କାରଣ ମୁଁ ଅଧିକା ଆପଣଙ୍କୁ କହିକି ଆପଣଙ୍କୁ ମୁଣ୍ଡ ଖରାପ କରିବାକୁ ଚାହୁଁନି। ତ ସିମ୍ପଲ୍ ଅପଲୋଡ଼ କ୍ଲିକ୍ କରିବେ, ତ ଦେଖିପାରୁଥିବେ ସବୁ କିଛି ଅପସନ୍ ଆପଣ ଏଠାରେ ମିଳିଯିବ, ସବୁ କିଛି ପିକ୍ଚର, ଭିଡ଼ିଓ, ଅଡ଼ିଓ, ଡାଉନଲୋଡ଼। ଆଉ ଯଦି ଏଠି ବି ଷ୍ଟାଇଲ୍ ଆପଣ ଅପଲୋଡ଼ କରିପାରୁନାହାନ୍ତି ବା ଆପଣଙ୍କର ଫାଇଲ୍ ଅପଲୋଡ଼ କରିବାର ଅଛି, ତ ସିମ୍ପଲ୍ ଫାଇଲ୍ ମ୍ୟାନେଜରକୁ ଯିବେ, କିଛି ବି ଫୋଲ୍ଡର, ଗେମ୍ ବା କୌଣସି ବି ତ ଫାଇଲ୍ ଇତ୍ୟାଦି ଅପଲୋଡ଼ କରିବେ। ତ ସିମ୍ପଲ୍ କ୍ଲିକ୍ କରିବେ, ମୋର୍ରେ କ୍ଲିକ୍ କରିବେ, ସେୟାରରେ କ୍ଲିକ୍ କରିବେ। ତ ସିମ୍ପଲ୍ ଦେଖିପାରୁଥିବେ ସେଭ୍ ଟୁ ଡ୍ରାଇଭ୍ ଅଛି, ସେଭ୍ ଟୁ ଡ୍ରାଇଭ୍ରେ କ୍ଲିକ୍ କରିଦେବେ। ତ ମୁଁ ଚାହୁଁଛି ଏ ଆପ୍ଲିକେସନ୍ ମୋ ଫୋଲ୍ଡର, ଆପ୍ଲିକେସନ୍ ଫୋଲ୍ଡର ହଉ। ତାପରେ ମୁଁ ସିମ୍ପଲ୍ କ'ଣ କରିବି, ବ୍ୟାକ୍ ମାରିବି। ତ ଆପ୍ଲିକେସନ୍ ସିଲେକ୍ଟ କରିଦେଲି, ତ ତାପରେ ସିଲେକ୍ଟରେ କ୍ଲିକ୍ କରିଦେଲି, ସେଭ୍ରେ କ୍ଲିକ୍ କରିଦେଲି, ତ ମୋର ଆପ୍ଲିକେସନ୍ ଫୋଲ୍ଡରରେ ସେଇଟା ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ମୋର ଆପ୍ଲିକେସନ୍ ଫୋଲ୍ଡରରେ ସେଇଟା ଅପଲୋଡ଼ ହେବା ଷ୍ଟାର୍ଟ ହେଇଗଲା। ତ ସିମ୍ପଲ୍ ଆପଣ କ'ଣ କରିବେ, ଯେମିତି ଚିପ୍ରେ ଆପଣ କଷ୍ଟମାଇଜ୍ କରୁଛନ୍ତି, MP3 କରିକି MP3 ଭିତରେ ଗୀତ ରଖୁଛନ୍ତି, ଭିଡ଼ିଓ ରଖି ମାଇ ଭିଡ଼ିଓ କରି ଭିଡ଼ିଓ ଭିତରେ ଭିଡ଼ିଓ ରଖୁଛନ୍ତି, ତ ସେମିତି ଏଠି ମଧ୍ୟ କରିପାରିବେ। କେବଳ ଏତିକି କ'ଣ ଡବଲ୍ ଇଣ୍ଟରନେଟ୍ ଖର୍ଚ୍ଚ, କାରଣ ଅପଲୋଡ଼ କରିବେ କେତେବେଳେ, ଡାଉନଲୋଡ଼ କରିବେ। ତ ସିମ୍ପଲ୍ ଡିଲିଟ୍ ହେବା ଅପେକ୍ଷା, ଡିଲିଟ୍ ହେଲା ବେଳେ ମନ ଦୁଃଖ କରିବା ଅପେକ୍ଷା ଏଇଟା ତ ଏତିକି କଷ୍ଟ କରିବା ନିହାତି ଦରକାର। ତ ଆଶା କରିବି ଆପଣଙ୍କୁ ଗୁଗୁଲ୍ ଡ୍ରାଇଭ୍ ବିଷୟରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କେମିତି ଅପଲୋଡ଼ କରିବେ, କେମିତି ଆପଣ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରିବେ, ଆଉ କେତେ ଜିବି ଷ୍ଟୋରେଜ୍ ମିଳୁଛି ଗୁଗୁଲ୍ ଡ୍ରାଇଭ୍ରେ, ଆଉ ଗୁଗୁଲ୍ ଡ୍ରାଇଭ୍ରେ ଆପଣ କ'ଣ କ'ଣ କରିପାରିବେ। ତ ଚାହାନ୍ତି ଯଦି ଆପଣ ପୁରା ଫୋଲ୍ଡରକୁ ବି ସେଣ୍ଡ କରିପାରିବେ ଆପଣ ସାଙ୍ଗକୁ। ତ ସିମ୍ପଲି ସେୟାର ଲିଙ୍କ୍ ବା ଆଡ଼୍ ପିପୁଲ୍, ମୁଭ୍ ଷ୍ଟାର୍ କୌଣସି ବି, ତ ଏଠାରେ ଥିମ୍ କଲର୍ ଚେଞ୍ଜ କରିପାରିବେ, ପୁରା ଚିପ୍ ଭଳିଆ ଆପଣ ମେମୋରି କାର୍ଡ଼ ଭଳିଆ ସିଷ୍ଟମ୍ ମିଳିଯିବ। ତ ସେୟାର ଲିଙ୍କ୍ କରି ଡାଇରେକ୍ଟ ଫୋଲ୍ଡର ମଧ୍ୟ ସେଣ୍ଡ କରିପାରିବେ। ତ ମେଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ଫେସବୁକ୍ କରନ୍ତୁ, ସବୁକିଛି କରିପାରିବେ। ତ ଗୁଗୁଲ୍ ଡ୍ରାଇଭ୍ର ୟୁଜ୍ ଯଦି କେହି ମାନେ ବହୁତ ଲୋକ ଜାଣିଛନ୍ତି, ବହୁତ ଜାଣିଛନ୍ତି, ବହୁତ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଆଗୁଆ ସବୁକିଛି ଜାଣିଛନ୍ତି ମୁଁ ଟ୍ରିକ୍ସ ଅପଲୋଡ଼ କରିବା ପୂର୍ବରୁ। ତ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟି ଖାସ୍, କାରଣ ଗୁଗୁଲ୍ ଡ୍ରାଇଭ୍ ବିଷୟରେ ମୁଁ ଦେଖିଛି ବହୁତ ଜଣ କମେଣ୍ଟ କରିଥିଲେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାରୁଛନ୍ତି ଯଦି କମେଣ୍ଟ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ରହିଛି ତ ମୁଁ ଆପଣଙ୍କୁ ଆନ୍ସର୍ ନିହାତି ଦେବି। ଟିକେ ଦେହ ଖରାପ ଥିଲା, ତେଣୁ ମୁଁ ଟିକେ ଏବେ ସୁସ୍ଥ ହେଇ ଆସିଲିଣି। ତ ଆପଣ କମେଣ୍ଟ ଦେବା ପାଇଁ ଆସ୍ତେ ଆସ୍ତେ ଚେଷ୍ଟା କରିବି। ବହୁତ ଜଣ କମେଣ୍ଟ କରିଥିଲେ, ମୁଁ ତଥାପି ଦେବା ପାଇଁ ଚେଷ୍ଟା କରିଛି କାଲି, ଆଉ ବହୁତ ଜଣଙ୍କର କମେଣ୍ଟ ଦେଇଛି ମଧ୍ୟ। ଆଉ ଆପଣଙ୍କ ସପୋର୍ଟ ଏତେ ଲାଗି ରହିଛି ମୋ ସହିତ, ମାନେ ଆପଣ ଧୈର୍ଯ୍ୟ ନ ହରେଇ କୁଆଡ଼େ ଯାଉନାହାନ୍ତି, ଏତିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ରିଏଲି ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଏମିତି ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସାଙ୍ଗରେ ଜଗନ୍ନାଥଙ୍କ କୃପା ଲାଗି ରହୁ, ଆପଣଙ୍କ ଦିନ ଶୁଭ ରହୁ।